ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା ଏବଂ ମାସକୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ଏହି ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ସେଥିପାଇଁ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଉପଯୁକ୍ତ ଅଛନ୍ତି, ସେହି ଚାଷୀମାନଙ୍କୁ କ'ଣ ସବୁ କଲେ ଏହି 2000 ଏବଂ 3000 ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ ଏବଂ ଚାଷୀମାନେ କେତେ ଟଙ୍କା ପାଉଛନ୍ତି, ଜଣେ ଚାଷୀ ଦେଖୁଥିବ, ସେ ବି ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ପକେଇମି ଯେ ପିଏମ୍ କିଷାନ ଯୋଜନାକୁ ନେଇ କେମିତି ଆପଣମାନେ 3000 ଟଙ୍କା ପାଇପାରିବେ। ଦେଖନ୍ତୁ, କିଷାନ ସମ୍ମାନନିଧି ମାନଧନ ଯୋଜନାରେ ଏଥିରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେପଟେ ଚାଷୀମାନଙ୍କୁ ନେଇ 2000 ଟଙ୍କା ମିଳିବ 14ତମ କିସ୍ତିରେ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଥିବ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ ନାହିଁ, କାରଣ ଅଫିସିଆଲ ପୋର୍ଟାଲଟି ଏବେ ଓପନ୍ ରହିଛି। କେବଳ ଭେରିଫାଇ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ID ଦେଇ ଚେକ୍ କରିପାରିବେ କେତୋଟି କିସ୍ତି ପାଇଛନ୍ତି ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣଙ୍କ ଆପ୍ଲାଏ କରିଛନ୍ତି, ତାହା ମଧ୍ୟ ଚେକ୍ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର।